ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଗୁଲୁର ତରଫରୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଚୁମିକୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 3:30, ରାତି 3:30 ହେଇଛି। ତ ଆମେମାନେ ସମସ୍ତେ ପୁରା ରେଡ଼ି ହେଇସାରିଲୁଣି। ଆପଣମାନେ ଭାବୁଥିବେ ଯେ ଆମେମାନେ ଏତେ ରାତିରୁ କାହିଁକି ରେଡ଼ି ହେଇଛୁ। ତ ଆପଣମାନେ ତ ଜାଣିଛନ୍ତି ଯେ ଆମେ ଆସିଛୁ କାଲକାଟା। ମୋ ଭାଇ ଭାଉଜ ଏଠି ରହୁଛନ୍ତି, ତାଙ୍କ ପାଖକୁ ଆମେ ଆସିଛୁ ବୁଲିବା ପାଇଁ। ପରୀର ଆଉ ଆମ ଶୁଭର ଏକ୍ଜାମ୍ ସରିଯାଇଛି, ତ ସେଥିପାଇଁ ଆମେ ଆସିଥିଲୁ ଟିକେ ବୁଲାବୁଲି କରିବାକୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ପୁରା ରେଡ଼ି ହେଇକି ଆମେ ବାହାରିକି ଅଲରେଡ଼ି ପଳେଇ ଆସିଲୁଣି। ତ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ, ବର୍ତ୍ତମାନ କହିଦେଲେ ସେ କଥାଟା ଆପଣମାନେ ଆଗକୁ ଆପଣମାନଙ୍କ ପାଇଁ ଆଉ ସରପ୍ରାଇଜ୍ ରହିବନି। ତ ହଁ, ଏବେ ଚାଲନ୍ତୁ ମୋ ସହିତ ଯିବା ଆଉ ଦେଖିବା ଆମେ କୁଆଡ଼େ ଯାଉଛୁ। ତ ବହୁତ ଲୋକ ସେଠି ଆସିକି ବୁଲିକି ଯାଇଛନ୍ତି, ତ ମୁଁ କେବେ ଯାଇନଥିଲି, ତ ସେଥିପାଇଁ ଆମେ ଏଥର ବୁଲିବାକୁ ଯାଉଛୁ। ତ ଚାଲନ୍ତୁ ଯିବା। ତ ଆମେ ଆସିକି ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଷ୍ଟେସନରେ ପହଞ୍ଚି ଗଲୁଣି ପୁରା। ତ ପହଞ୍ଚି ସାରିଲା ପରେ ଆମେ ଭିତରକୁ ଗଲୁ, ଯାଇକି ଟ୍ରେନରେ ଅଲରେଡ଼ି ବସିଗଲୁ। ବସିଗଲା ପରେ ଯେହେତୁ ଆମେ ସକାଳେ କିଛି ଖାଇନଥିଲୁ, ପଳେଇ ଆସିଥିଲୁ, ତ ସେଥିପାଇଁ ଆମେ ସମସ୍ତେ ଟିକେ ଟିକେ କଫି ପିଇ ଦେଇଥିଲୁ। ଆଉ ଆପଣମାନେ ତ ଜାଣିଛନ୍ତି, ଯେତେବେଳେ ଟ୍ରେନରେ ଜର୍ଣ୍ଣି କଲାବେଳେ ତ ସମସ୍ତେ ମିଶିକି ଗପସପ ହେଇକି ଯିବା, ତା ଭିତରେ କିଛି କିଛି ଚା ହଉ, କଫି ହଉ କି ଯେକୌଣସି ଜିନିଷ ହଉ, ସେସବୁ ଖାଇବାରେ ମଜା କିଛି ଅଲଗା ହିଁ ଥାଏ। ତ ଏମିତି ସମସ୍ତେ ମିଶିକି ଗପସପ ହେଇକି ତା ଭିତରେ ଆମେ ଟ୍ରେନ୍ରୁ ଓହ୍ଲେଇ ସାରିଲୁଣି। ତ ଓହ୍ଲେଇ ସାରିଲା ପରେ ଆମେ ଏବେ ଯାଉଛୁ ଘାଟ ପାଖକୁ, ଯେ ଆମେ ଲଞ୍ଚରେ ଯିବୁ ସେଠିକି। ସେଠିକି ଗାଡ଼ି ଲାଇନ୍ ସୁବିଧା ଅଛି, କିନ୍ତୁ ଆମେ ଲଞ୍ଚରେ ଯିବାକୁ ପ୍ରିଫର୍ କଲୁ, ସେଥିରେ ବି କିଛି ମଜା ଅଛି। ତ ସେଥିପାଇଁ ଆମେମାନେ ଯାଇକି ଅଲରେଡ଼ି ଲଞ୍ଚରେ ବସିଗଲୁ। ବହୁତ ମଜା ଲାଗିଲା, ବହୁତ ଭଲ ଲାଗିଲା। ଆମେ ସମସ୍ତେ, ଆପଣମାନେ ଦେଖିପାରୁଥିବେ ଏଠି କେତେ ସାରା ଲୋକ ବସିଛନ୍ତି। ତ ଆମ ଗୁଲୁରି ବି ବସିଛି ବହୁତ, ସେ ବି ବହୁତ ଏନ୍ଜୟ କରୁଛି। ଆଉ ତା ସହିତ ବୁଲିବାଟା କିଛି ଅଲଗା ମଜା ଥାଏ, ତା ସହିତ ବି ଟାଇମ୍ ପାସ୍ ହେଇଯାଉଥାଏ। ଯାହା ବି ହଉ, ଏମିତି ଆମେ କଥାବାର୍ତ୍ତା ହେଇ ହେଇ ଯାଇକି ଓହ୍ଲେଇ ପଡ଼ିଲୁ। କେଉଁଠୁ ଓହ୍ଲଉଛୁ ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆମେମାନେ ଅଲରେଡ଼ି ଲଞ୍ଚରୁ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ସାରିଲା ପରେ ଆମେ ଟୋଟୋ ଧରିକି ଆମେ ଯାଉଛୁ ଏବେ। ତ ଏଠି ଆମର ଯେମିତି ସେଠି ଅଟୋଟା ବେଶୀ ଚାଲେ, ଏଠି ଟୋଟୋଟା ବେଶୀ ଚାଲେ। ଯେଉଁଠି ପାରେ ସେଇଠି ଟୋଟୋ ଚାଲୁଛି। ତ ସେ ଟୋଟୋ ମାଧ୍ୟମରେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ସୁନ୍ଦର ଜାଗା, ଯାହାର ନାମ ହେଲା ମାୟାପୁରୀ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ କିଏ କିଏ ଜାଣିଥିବେ, କିଏ କିଏ ଜାଣିନଥିବେ। ବହୁତ ସୁନ୍ଦର ଜାଗା। ଆମେ ଭିତରକୁ ପଶିଗଲୁ, ବହୁତ ବଢ଼ିଆ ଜାଗା। ଆପଣମାନେ ଯେ ବି ଆସିନାହାନ୍ତି, ସେମାନେ ଆସିକି ଥରେ ଏଠୁ ବୁଲିକି ଯାଆନ୍ତୁ, ଜାଣିପାରିବେ କେତେ ବଡ଼ ଏରିଆ, କେତେ ସୁନ୍ଦର ଜାଗା ଏଠି। ଆଉ ୟା ଭିତରେ ରାଧା ମାଧବଙ୍କୁ ପୂଜା କରାଯାଉଛି, ଆଉ ତା ସହିତ ତାଙ୍କ ସଖୀମାନଙ୍କୁ ବି ସବୁ ପୂଜା କରାଯାଉଛି, 8 ଜଣ ସଖୀଙ୍କୁ। ଆଉ ତାପରେ ଯେଉଁ ଗୌରାଙ୍ଗ ମହାପ୍ରଭୁଙ୍କୁ ବି ପୂଜା କରାଯାଉଛି। ଏମିତି ମାନେ ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର। ମନ୍ଦିର ଭିତରକୁ ତ ଏଠି ମାନେ କୌଣସି ମନ୍ଦିର ଭିତରକୁ ତ କ୍ୟାମେରା ଏଲାଉ ନାହିଁ, ତ ସେଥିପାଇଁ ଭିତରେ ମୁଁ କୌଣସି ପ୍ରକାର ଭିଡ଼ିଓ କରିନାହିଁ। ଠାକୁରଙ୍କ ପାଖରେ ଭିଡ଼ିଓ ମୁଁ କରିପାରି ନାହିଁ, କିନ୍ତୁ ମୁଁ ବାହାରେ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଜାଗା ହେଇଛି। ଆପଣମାନେ ଥରେ ଆସିକି ବୁଲିକି ଯାଆନ୍ତୁ, ଯେମିତି ଇଚ୍ଛା ହେବ ମାନେ ଟୋଟାଲ୍ ଏଠୁ ଛାଡ଼ିକି ନ ଯିବା ପାଇଁ। ସତରେ ବହୁତ ସୁନ୍ଦର ଜାଗା ହେଇଛି। ଏ ଜାଗାଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଯେଉଁ ଏଠି ଆସିକି ବର୍ତ୍ତମାନ ରହିଛୁ, ଏଟା ତା ମାନେ ମେନ୍ ମନ୍ଦିର ନୁହେଁ, ଏଟା ହେଲା ଗୋଟେ ତା ସେ ମନ୍ଦିରର କ୍ୟାମ୍ପସଟା, ତା ଭିତରେ ଆମେ ଅଛୁ। ତ ଆମ ଛୁଆ ଝିଅକୁ ବହୁତ ଭୋକ ଲାଗୁଥିଲା, ତ ସେଥିପାଇଁ ତାକୁ ସେଠି ଟିକେ ଖୁଆ ହେଉଛି।
ତ ଏଇଟା ହେଲା କ୍ୟାମ୍ପସଟା। ଆମେ ମନ୍ଦିରକୁ ଯାଇନାହୁଁ ଏପର୍ଯ୍ୟନ୍ତ। ଆମେ ଟିକେ ଗୋଟେ ରୁମ୍ ନେଇକି ରହିବୁ। ରହିଲା ପରେ ଟିକେ ଫ୍ରେଶ୍ ହେଇକି ଆମେ ମନ୍ଦିରକୁ ଯିବୁ। ଆପଣମାନେ ତ ଦେଖିଥିଲେ, ଝିଅ ସେଠି ଖାଇ ଦେଇଥିଲା। ତାପରେ ତାର ହଗିସ୍ ଫଗିସ୍, ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ ହେଇନଥିଲା। ତ ସେଥିପାଇଁ ଆମେ ରୁମ୍କୁ ଆସି ସାରିଲା ପରେ ତାକୁ ମେଡ଼ିସିନ ଦିଆହେଇଥିଲା, ତାର ସବୁ ଡ୍ରେସ୍ ଅପ୍ କରାହେଇଥିଲା। ଆପଣମାନେ ଦେଖନ୍ତୁ, ସେମାନେ ଏବେ ଟିକେ ଟିକେ ଆଣ୍ଠଉଛି ନୂଆ ନୂଆ, ତ ସେଥିପାଇଁ ସେ ତାର ବହୁତ ଖୁସି, ସେ ଝୁଲି ଝୁଲି ହେଇଯାଉଛି ମଝିରେ ମଝିରେ। ତାପରେ ସବୁ କାମ ସାରିଲା ପରେ ଆମେ ପୁଣି ବାହାରି ଯାଇଥିଲୁ ମାନେ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖୁଥିବେ, ଏଇଟା ହେଲା ସେଇ ମନ୍ଦିର ମାୟାପୁରୀର, ମାନେ ରାଧା ମାଧବଙ୍କ ମନ୍ଦିର। ଆଉ ସେ ମନ୍ଦିରରେ ଯେଉଁ ରାଧା ମାଧବ ପୂଜା ପାଉଛନ୍ତି ନା, ସେ ପୁରା ଜୀବନ୍ତ ପରି। ମାନେ ଆପଣମାନେ ତାଙ୍କୁ ଅନେଇବେ, ଯେମିତି ଲାଗିବ ସେ ରାଧା ମାଧବ ବି ଆପଣମାନଙ୍କୁ ଅନଉଛନ୍ତି। ମାନେ ଏମିତି ପୁରା ଜୀବନ୍ତ ପ୍ରତିମା ଭଳି ପୁରା ରହିଛନ୍ତି। ତାପରେ ସେଠି ଆମେ ଯେଉଁ ଯାଇଥିଲୁ ଦର୍ଶନ କରିବା ପାଇଁ, ସେଇଟା ହେଲା ପୁରୁଣା ମନ୍ଦିର। ଏବେ ସେଇଠି ପାଖରେ ଗୋଟେ ନୂଆ ମନ୍ଦିର ତିଆରି ହେଉଛି, ଯେଉଁଟାକି ଆମ ୱାର୍ଲଡ଼ର ସବୁଠାରୁ ହାଇଏଷ୍ଟ ଇସ୍କନ ମନ୍ଦିର ସେଇଟା ହେବ ଆମ ୱାର୍ଲଡ଼ର। ତାହେଲେ ଚିନ୍ତା କରନ୍ତୁ, ସେଇଟା କେତେ ବଡ଼ ହେଇଥିବ। ମାନେ ବହୁତ ବଡ଼ ତିଆରି ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଆମେମାନେ ଦର୍ଶନ ସାରିକି ଆସିଲୁ। ସେଇଠି ପ୍ରସାଦ ମିଳିଲା। କୁପନ୍ କାଟିକି ଲାଇନ୍ରେ ଯାଇକି ଆମେମାନେ ସମସ୍ତେ ସେଠି ଯାଇକି ଖାଇଥିଲୁ ପ୍ରସାଦ। ତାପରେ ଆମ ଗୋଲୁର ବି ମାନେ କ୍ଷୀରି ଚଟା ସେଇଠି କରିଦେଇଥିଲୁ। ତାପରେ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ମହାପ୍ରସାଦ ରହିଛି ଯେ ଭାତ, ଡାଲି, ପୋଟଳ ଆଳୁର ଗୋଟେ ତରକାରୀ, ପନିର ତରକାରୀ ଆଉ ଗୋଟେ କଟଲେଟ୍ ଆଉ କ୍ଷୀରି, ଏତିକି ହିଁ ଦେଇଥିଲେ। ବହୁତ ମାନେ ସ୍ୱାଦିଷ୍ଟ ଥିଲା ସେ ଖାଇବାଟା। ଆମେ ସବୁ ସେଇଠି ଖାଇଥିଲୁ। ଖାଇସାରିଲା ପରେ ପୁଣି ପଳେଇ ଆସିଥିଲୁ ରୁମ୍କୁ। ତାପରେ ପୁଣି ସନ୍ଧ୍ୟାବେଳେ ଆମେ ଟିକେ ଫ୍ରେଶ୍ ହେଇକି ପୁଣି ଯାଇଥିଲୁ ଟିକେ ବୁଲାବୁଲି କରିବା ପାଇଁ। ତ ଆପଣମାନେ ଦେଖନ୍ତୁ, ଏଠି କେତେ ସୁନ୍ଦର ସବୁ ସଜାସଜି ହେଇଛି। ମାନେ ରାତିର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଏଠି ବି ଗୋଟେ ମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, କେବଳ ସେଇ ଶ୍ରୀକୃଷ୍ଣଙ୍କର ଭଜନ ଉପରେ। ଏଠି ମାନେ ବିଭିନ୍ନ ଷ୍ଟେଟ୍ରୁ ଆସିଛନ୍ତି ସବୁ ଝିଅ ଛୁଆ, ପୁଅ ଛୁଆମାନେ ଆସିକି ଏଠି ଡ୍ୟାନ୍ସ କରୁଛନ୍ତି। ଏବେ ଯେଉଁଟା ଆପଣମାନେ ଦେଖିଲେ, ସେଇଟା ଆସାମର ଡ୍ୟାନ୍ସଟା ଶ୍ରୀକୃଷ୍ଣଙ୍କ ଉପରେ। ତ ଏମିତି ଆମେ ସବୁ ବୁଲାବୁଲି କଲୁ, ବହୁତ ଭଲ ଲାଗିଲା। ଏଠି ତ ଦୋକାନ ମାନେ ବହୁତ ସାରା ଦୋକାନ ଆଉ ସଜାସଜି ବି ବହୁତ ବଢ଼ିଆ। ଆପଣମାନେ ସବୁ ଦେଖିପାରୁଥିବେ। ଆମେ ବହୁତ ସାରା ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ଆସିକି ଏଇସବୁକୁ ଏନ୍ଜୟ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓଟିକୁ ଏଇଠି ବନ୍ଦ କରୁଛି। ତ ମୋର ଏଇ ଭିଡ଼ିଓଟି କିପରି ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ କାଲି।